ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି 2023ର ପ୍ରଥମ ଦିନ ବା ନୂଆ ବର୍ଷ। ଆଉ ଆପଣମାନେ ସବୁ କେମିତି କରୁଛନ୍ତି? ଆମେ ଜେନେରାଲି ଘରେ ହିଁ ଅଛୁ, ଆଜି କୁଆଡ଼େ ଯାଇନୁ ବା ଯିବାର କିଛି ପ୍ଲାନ୍ ହିଁ ନାହିଁ, ଘରେ ଅଛୁ। ତ ସବୁବେଳେ ତ ଆମେ ଏମିତିରେ ବି ବାହାରକୁ ଯାଉ, କିନ୍ତୁ ନୂଆ ବର୍ଷରେ ଅତ୍ୟଧିକ ଭିଡ଼ ଥିବାରୁ ଆମେ ଯିବାକୁ ଏତେ ପସନ୍ଦ କଲୁନି। ପରେ ଯିବୁ ବୁଲିବାକୁ ବା କିଛି ଗୋଟେ ପ୍ରୋଗ୍ରାମ୍ ହେବ। ତ ଆଜି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ, ଆମ ପରିବାର ତରଫରୁ, ମୋର ଯେଉଁ ବଡ଼ ପରିବାର ଅଛନ୍ତି ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। କେମିତି ଆପଣମାନେ ଏ ବର୍ଷଟି ଭଲରେ କଟୁ ଭଗବାନଙ୍କ ଦୟାରୁ। ଆଉ ଆଜି ସକାଳୁ ମୁଁ ଉଠିଗଲିଣି, ଆଉ କେବଳ ଖାଲି ଫୋନ୍ ଉପରେ ବେଶୀ ଫୋନ୍ ଆସୁଛି, ସାଙ୍ଗମାନେ ଆଉ ସମସ୍ତେ ବି ଫୋନ୍ ଫାନ୍ କରୁଛନ୍ତି, ତ ଟିକେ ସେଥିପାଇଁ ଲେଟ୍ ବି ହେଇଯାଉଛି। କିନ୍ତୁ ଯାଇ ଟିକେ ଠାକୁର ପୂଜା କରିଦିଏ। ବୋଉ ତାଙ୍କର ଯେମିତି ଆଜ୍ ୟୁଜୁଆଲ୍ ସବୁଦିନ ଫୁଲ ହିଁ ତୋଳନ୍ତି, ତ ଫୁଲ ତୋଳିକି ହିଁ ଆଣିଛନ୍ତି। ଠାକୁରଙ୍କ ପାଇଁ ଭୋଗ ସବୁ ଧରିଛି ଆଜି। ଯାଇ ଟିକେ ବେଲଗଛ ପୂଜା କରିଦିଏ, ଆଉ ବେଲଗଛର ଭିଡ଼ିଓ ବି ଆପଣମାନଙ୍କୁ ଦେବି କେମିତି ପୂଜା କରାଯାଏ। ଆଉ ମୁଁ ଯେମିତି ଜାଣିଛି ଆପଣମାନଙ୍କୁ ସେମିତି କହୁଛି।
ବେଲଗଛ ପୂଜା କରିବା ପାଇଁ ମୁଁ ନେଇଯାଇଛି ଗୁଡ଼ ଆଉ ଆପେଲ ଆଉ ଚନ୍ଦନ, ସିନ୍ଦୁର, ଧୂପ, କର୍ପୂର ଆଉ ନାଲି ଫୁଲ, ସ୍ପେଶିଆଲି ନାଲି, ଧଳା ଆଉ ୟେଲୋ କଲର୍, ଏ ତିନିଟି କଲର୍ ଫୁଲ ହିଁ ପୂଜା କରାଯାଏ।
ଆମର ଏଠି ବେଲଗଛଟିଏ ଅଛି, ଛୋଟ ବେଲଗଛ, ସେ ରହି ରହି ପୁରା ବଡ଼ ହେଇଗଲାଣି। ଆଉ ଏମିତି ସବୁ ଫୁଲ ଫୁଟିଛି। ମୁଁ ତ ଏଇ ଫୁଲ ହିଁ ନେଇକି ପୂଜା କରେ। ଫୁଲ ସବୁ ଏବେ ବି ଫୁଟିଛି, ଭଲ ଫୁଲ। ବେଲଗଛ ଆପଣ ଦେଖନ୍ତୁ। କେମିତି ଅଛି ସବୁ ଗୋଲାପ ଫୁଲ ସବୁ ଫୁଟିଛି ଆମର, କେତେ ଏଇଠି ଫୁଟିଛି, ସେ ଗଛରେ ବି ଫୁଟିଛି। ଏ ଗଛରେ ବି ଫୁଟିଛି, ଏ ଉପର ଫୁଟିଛି। ପିଙ୍କ କଲର୍ଟା ବହୁତ ସୁନ୍ଦର ବି, ବଢ଼ିଆ ବାସ୍ନା ବି ହେଉଛି। ତୁଳସୀ ତ ଦେଖନ୍ତୁ, ଆମର ତୁଳସୀ ସବୁଆଡ଼େ ଅଛନ୍ତି। ଆଉ ଅରଖ ଫୁଲ କଥା କ'ଣ କହିବା, ଅରଖ ଫୁଲ ବି ପୂଜା ବି ହେଉଛି, ଆମର ଗଛ ପୂଜା ହେଉଛି। ୟାଙ୍କୁ ବି ଆମେ ସବୁ ଶିବଙ୍କୁ ଦେଉଛୁ। ଏଠି କେମିତି ପୂଜା କରିବେ, ଆମର ଘରର ପୂର୍ବ ପଟରେ ଲଗା ହେଇଛି, ପୂର୍ବ ଉତ୍ତର ପଟରେ ବି ଆପଣମାନେ ଲଗେଇ ପାରିବେ ଗଛ। ବେଲଗଛ ଲଗେଇବାର ମହତ୍ତ୍ୱ ମୁଁ ଆପଣମାନଙ୍କୁ କହିବି, କାହିଁକି ବେଲଗଛ ଆମେ ଘରେ ଲଗେଇବା ସେ ବିଷୟରେ ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ମୁଁ କେମିତି ପାଣି ଫୁଲ ଦିଆଯାଏ, ପ୍ରଥମେ ଫୁଲକୁ କଢ଼ାଯିବ, ଏମିତି ବେଲଗଛରେ ପାଣି ଦିଆଯିବ, ତାପରେ ଚନ୍ଦନ ସିନ୍ଦୁର ଦିଆଯିବ। ବେଲଗଛରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବ ରୁହନ୍ତି। ଆଉ ବେଲଗଛର ଉତ୍ପତ୍ତି ଯେହେତୁ ମା ଲକ୍ଷ୍ମୀଙ୍କ ଦ୍ୱାରା ହେଇଛି, ତ ସେଥିପାଇଁ ଆମେ ତାଙ୍କୁ ସିନ୍ଦୁର ବି ଦେଇପାରିବା। ଆଉ ତାଙ୍କର ସେଥିପାଇଁ ପ୍ରିୟ ଫୁଲଟିଏ ହେଉଛି ଲାଲ ଫୁଲ। ରବିବାର ଯେହେତୁ ଅନ୍ୟ ବାରମାନଙ୍କରେ ଆପଣମାନେ ହଳଦିଆ ଆଉ ଧଳା ଫୁଲ ବି ଦେଇପାରିବେ।
ଭୋଗ ରଖିବା। ଭୋଗ ପାଇଁ ମୁଁ ନେଇକି ଆସିଛି ନାଲି ଭୋଗ, ଧଳା ଭୋଗ ଦେଲେ ଚଳିବ, କିନ୍ତୁ ରବିବାର ଯେହେତୁ ମୁଁ ଆଜି ଗୁଡ଼ ଭୋଗ ଟିକେ ଦେଇଛି, ତ ସେଥିପାଇଁ ଏଠି ଏମିତି କରାହେବ। ଫୁଲ ଟିକେ ଦିଆହେଇଛି, ଘିଅ ଦେଲେ ବହୁତ ଭଲ। ଦେଖନ୍ତୁ, କର୍ପୂର, ଧୂପ, ଦୀପ ଏଠି ଦିଆହେଇଛି। ବେଲଗଛ ଫୁଲ ଦେଲି, ହଳଦିଆ ଫୁଲ ଟିକେ ବି ଦେଇଛି। ମୂଳରେ ଧଳା କଲର୍ ଫୁଲ ଦେବା, ମୂଳରେ ଧଳା ଫୁଲ ଟିକେ ଦିଆହେଇଛି।
ନୂଆ ବର୍ଷରେ ପିଲାମାନେ ତ ସବୁ ଘରେ ଅଛନ୍ତି। ସେମାନେ ଯେହେତୁ ବାହାରେ ରହୁଛନ୍ତି, ଭୋଜି ଭାତକୁ କରିବାକୁ ଇଚ୍ଛା କଲେନି। ସେମାନେ ଚାହିଁଲେ କି ଆମେ ଘରେ ଆଜି କରିବୁ। ତ ସେମିତି ହେବ ଆଜି ଆମର ଚିକେନ୍ ବିରିୟାନୀ, ଭେଜ୍ ବିରିୟାନୀ ବି ହେବ। ଆଉ ସାଧା ଲୋକଙ୍କର, ଆମ ଶାଶୁ ତ ବିରିୟାନୀ ଖାଇବାକୁ ଭଲ ପାଉନାହାନ୍ତି, ତ ତାଙ୍କର ଖାଲି ହେବ ଛତୁ, ମାନେ ମସରୁମ୍ର ଯେଉଁ ଆମର କରି ମସରୁମ୍ଟା, ସେଇଟା ହେବ। ଆଉ ଅଲଗା କ'ଣ ଗୋଟେ ଆମର ପୂଜା ପାଇଁ ହେବ ପିଠା ଆଉ ଗୋଳିଆ ତରକାରୀ, ମାନେ ଏଇଟା ଗୁଡ଼ଗୁଡ଼ିଆ ତରକାରୀ ଯେଉଁ କୁହନ୍ତି, ସେ ତରକାରୀଟା ବି ହେବ, ପୂଜା ହେବ। ଘରେ ତ ପୂଜା ସରିଗଲାଣି, ଆଉ ସୂର୍ଯ୍ୟ ପୂଜା ଟିକେ ଲେଟ୍ରେ ହୁଏ, ତ ଆମର କରିବୁ ସେସବୁ ଜିନିଷ। ଆମର ପ୍ରିପାରେସନ୍ ଚାଲିଛି। ସକାଳୁ ସମସ୍ତେ କହିଲେ କି ନାଇଁ, ଆମେ ଆଜି ଜୁସ୍ ପିଇବା, କିଛି ଖାଇବାନି। ଆଉ ଫ୍ରୁଟ୍ ଜୁସ୍ ତ କରୁଛି, ଶାଶୁ ପିଇବେ ଫ୍ରୁଟ୍ ଜୁସ୍, ଆଉ ଯାହାଙ୍କର ଆମର ସେ ଯେଉଁ ଭେଜ୍ର ସବୁ ଜୁସ୍ ଗୁଡ଼ାକ ଆମେ ପିଉ, ଆମେ ପିଇଦେବୁ। ଆଉ ଆଜି ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟ ଆଜି ବନ୍ଦ, ତ କେହି ମନା କଲେ ଆଜି ଆମେ ଖାଇବୁନୁ। ଆଉ ଛୁଆମାନେ ତାଙ୍କର କ'ଣ ମଗେଇ ଖାଇଦେବେ ଆଜି, ତ ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ ଯାଉଛି, ମାନେ କଟାକଟି ଆରମ୍ଭ କରିଦେବି, ଆଉ ଡେରି ହେବ ଯାଉଛି।
ହଁ, ଭଲ।
38 ମିନିଟ୍। ବିରିୟାନୀ ପାଇଁ ସବୁ, ଭେଜ୍ ବିରିୟାନୀ ପାଇଁ ଏଠି ପନିର ଛଣାଇକି ରହିଲା, କୋବି, ଗାଜର, ବିଟ୍, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ପୋଦିନା ପତ୍ର ଏଠି ରହିଲା। ଗ୍ରୀନ୍ ମଟର ବି ପଡ଼ିବ। ପିଆଜ ଛଣା ହେଇକି ରହିଛି। ଚିକେନ୍ ବିରିୟାନୀ ତରକାରୀ, ଏଇଥିରେ ସବୁ ପରିବା ପଡ଼ିଛି। ଆଚ୍ଛା, ଆ ଦେହରେ ବଡ଼ି ପଡ଼ିଛି କ'ଣ? ବଡ଼ି ପଡ଼େନି କି? ହଁ, ଆଉ ଚକୁଳି ପିଠା ହେଉଛି। ଆଉ ସବୁ କ'ଣ ଭୋଗ ହେବ, ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଗୋଟେ
ହଉନି ଏତେ ପ୍ଲେନ୍ ଏଇଟା।
ହଁ, ଏ ପ୍ଲେନ୍ ମୁର୍ଜଟା ବା।
ହଉନି ଏଇଟା ପ୍ଲେନ୍।
ଏମିତି ହେଉଛି। ଆଉ ଆମର ଗୋଟେ ପତ୍ର।
ଏଠି ଆମର ବୋଉ ସବୁ ମୁରୁଜ ପକାଉଛନ୍ତି। ଆଉ ଆଜି ଭାରି ଅସୁବିଧା, ଆମର ପାଣି ସର୍ଟେଜ୍ ହେଇଯାଇଛି। ଆକ୍ୱାଗାର୍ଡ଼ ପାଣିରେ ଧୁଆ ଧୋଇ ହେଇକି ସବୁ ହେଉଛି, ପାଣି ଆସିନି ଆଜି। ବୋଉ ଆଣିକି ଟିକେ ଦେଲେ, ତାଙ୍କର ମୁରୁଜ ପକାଇଦେଲେ ତରବର ହେଇକି। ଏଇଟା ଖରାବେଳେ ତ ପୂଜା ହୁଏ। ଆଉ ଇଆଡ଼େ ସାନ ଯା ତାଙ୍କର ରୋଷେଇବାସ କରୁଛନ୍ତି। ଆମେ ଆମର ପ୍ରିପାରେସନ୍ ଇଆଡ଼େ କରିଦେଇକି ପୂଜା କରିଦେବୁ ଶାଶୁଙ୍କର ମୋର। ଆଉ ମୋତେ ବତଉଛନ୍ତି, ମୁଁ ମନେ ରହୁନି ନା ସବୁ ବର୍ଷ କ'ଣ କ'ଣ ହେଉଛି। ବୋଉ ତାଙ୍କର ସବୁ ମନେ ପକେଇକି ଆ ପରେ ଏଇଟା, ତାପରେ ସେଇଟା ସବୁ କହିକି ଆଉ ବତଉଛନ୍ତି। ଏମିତି କଦଳୀ ପତ୍ର, କଦଳୀ ପତ୍ର ଉପରେ ଗୋଟେ ବାଇଗଣ ପତ୍ର ଦିଆଯାଏ। ବାଇଗଣ ପତ୍ରରେ ଆମର ସବୁ ମକର ଚାଉଳ, ମାନେ ଚାଉଳକୁ ବତୁରେଇକି ତା ଦେହରେ ଖସା ବା କଳା ରାଶି, ଲବଙ୍ଗ, ଗୁଜୁରାତି, ଗୋଲମରିଚ ସବୁ ପଡ଼ିକି ତା ଉପରେ ଗୋଟେ କ୍ଷୀର, କଦଳୀ ସବୁ ପକେଇକି ସେଠି ଦିଆଯାଏ। ଆଉ ପିଠା, ତରକାରୀ ଆଉ ବିଭିନ୍ନ ପ୍ରକାର ମିଠା, ଛଣାଛଣି ସବୁ ମାନେ ବାହାରୁ ମଗା ହେଇଛି, ସେଇଟା ସବୁ ଭୋଗ ହୁଏ। ଥାଳିରେ ଆଣିକି ଧୂପ, ଦୀପ, ଚନ୍ଦନ, ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଏଇଟା ପୂଜା କରାଯାଏ।
ହଁ, ପାଣି ଇଏ କରିବ, କଳସ ଟିକେ ଦିଅ, କଳସ ଟିକେ ଦିଅ, ତାପରେ ଏଟା ଥୁଅ, ପାଣି ବୁଲେଇବ।
ପାଣି ଆମର ଆଜି ସର୍ଟେଜ, ତେଣୁ ଆମର ଆକ୍ୱାଗାର୍ଡ଼ ପାଣି ଧୁଆ ହେଲା ବାହାରେ।
ହେଲା, କଦଳୀ ଟିକେ ଚୋପା ଛଡ଼ା। ଆରେ, ଆମେ ଶଙ୍ଖ ଆଣିଲେନି। ହଉ, ଚାର ମାଛି ସଫା କରିବା।
ଏଇ ପାଣି।
ସାଇଡ଼ରେ ରହୁ ତ।
ନାଇଁ, ଭୋଗଟା ପଛକୁ ରହିଥା, କଳସ ଦେଇଦେଉଛି ସେଠି।
ଟାଇମ୍ରେ ପୂଜା ହେଇଛି। ଆଗରୁ ସକାଳୁଆ ସକାଳୁଆ ହେଇଯାଏ ନା?
ସକାଳୁ ହୁଏ ନା।
ଖରାବେଳଟା ହୁଏ ଆମର ପୂଜା।
ପାଣି ଆସି
ଆଜି ଭୁଲ ହେଇଛି ଆମର ପାଣି କଣ ଦେଇଛି।
ଏଠି ଆମେ ଟିକେ ଜୁଆରେ କରୁ, ତୁ ଟିକେ ଭିଡ଼ିଓ କରୁ।
ଗୋଳା ହେଇନି ବା, ଖାଲି ତା ଇଏଟା ଦେଖାଯାଏ।
ମସରୁମ୍, ଏଟା ସୋରିଷ ମସଲା ମସରୁମ୍। ଆର ରେସିପିଟା ଆମେ କାଲି ସେୟାର କରିଦେବା, ହେଲା? କେମିତି ହେଇଛି? ଏଟା ଭେଜ୍ ବିରିୟାନୀ, ତଳେ ସବୁ ଅଛି। ଏ ଗୋଳା ଗୋଳି ହେବ ଆମର ଆଉ।
ଏଇଟା।
ହଁ, କଚୁମ୍ବର।
ହେଉଛି ତଳେ ରହିଯାଇ ତାର ଇଏ ନା ମସଲା ଗୁଡ଼ା।
ଯେତେବେଳେ ଚିକେନର ବଢ଼ାବନି, ଗୋଟେ ଭିଡ଼ିଓ ବି ହେଲା, ମାନେ ଫଟୋ କାଚଟା।
ଆଉ ଗୋଳା ହେଇନି।
ଆମେ ବାହାରେ ଏତେ ବିରିୟାନୀ ଖାଉନି, ଆମ ଘରେ ହିଁ ଭଲ ଲାଗେ। ମାନେ ବାହାରେ କୁଆଡ଼େ କ'ଣ ଦେଇଦିଅନ୍ତି, ସେଥିପାଇଁ ଯେ ମୁଁ ଘରେ ଖାଉଛି। ବିରିୟାନୀ ଏତେ ପସନ୍ଦ ନୁହେଁ, ବାହାରେ ଟୋଟାଲି ମୁଁ ଖାଏନି।
ଲୁଣ ଠିକ୍ ଅଛି ତ?
ହଁ, ଲୁଣ ଫୁଣ ସବୁ ଠିକ୍ଠାକ୍ ଅଛି। ଆମର ଭେଜ୍ ବିରିୟାନୀ।
ଏଇଠି ବୋଉ ଟିକେ ଦେଇଦେ। ଏଟା ବେଶୀ ଭାଜି ହେଇଯାଇଛି। ଗୁଡ଼ା ଭଲ କରିବନି।
କ'ଣ କଣ ଏଟା ଲୁଚି ଯାଇଛି?
ସେ ଥିବ ତଳକୁ।
ତଳକୁ ଥିବ, ତାକୁ ଏখানে ଦେବି। 6 ପିସ୍, 7 ପିସ୍। ମସରୁମ୍ ଖାଇବ? ଭାଇର ବାଡ଼ିଟାକୁ। ଏଟା ହେଲା ଚିକେନ୍ ବିରିୟାନୀ। ଆଉ ବବଲୁ ଟିକେ କ'ଣ ପିସ୍ ପିସ୍ ଦଉଛ ନା?
ଏଇଟା କଣ୍ଟା ବାହାରି ଯାଇଛି ଲେଗ ପିସ୍ର। ତାମାନେ କାଠରେ ମ୍ୟାରିନେଟ୍ ହେଇଛି ଏଇଟା।
ନାଳ ଗଡ଼ିଲାଣି ଆଉ। ଯା ଗୁଡଲି, ନେଇଯା, ତୋର ଖାଇଦେ, ତତେ କରୁନି। ଆଜି ତ ନୂଆ ବର୍ଷରେ ଆମର ହେଇଗଲା ଭେଜ୍, ନନ୍ ଭେଜ୍ ଆଉ ମସରୁମ୍। ବୋଉଙ୍କର ହେଉଛି ସାଧାରେ ମସରୁମ୍ ଗୋଳିଆ ତରକାରୀ। ଆଉ ଆମର ଇଏ ବବଲୁ, କ'ଣ ହେଇଛି ଆଜି? ପୁରା ଅସମ୍, ପୁରା ଡିଲିସିୟସ୍। ତମେ ଆଉ ହୋଟେଲ ଫୋଟେଲ ଯାଆନି। ବବଲୁର ଥମ୍ବନେଲଟା ରଖିବ। ବାପ କ'ଣ ରାଗ ହେଇଛନ୍ତି କି?
ରାଗ ତ ଭଲ ଲାଗିବ।
ଶୁଁ ଶୁଁ। ଆଉ ବୋଉ, ତମର ମସରୁମ୍ ଆଜି ଭଲ ହେଇଛି?
କଞ୍ଚା ଲଙ୍କା।
ସବୁ କଲୁ।
ବଢ଼ିଆ ହେଇଛି। ଗଲା। ତୋର ହେଉଛି ଭେଜ୍ ବିରିୟାନୀ, ଆଉ ଟେଷ୍ଟ କେମିତି ହେଇଛି?
ବଢ଼ିଆ ହେଇଛି।
ଆଉ ହୋଟେଲ ଯିବନି, ମମି ଖାଇ କଲାଣି ଭଲ। ମାମା ହେଲ୍ପର, ମମି ରୋଷେଇଆ, ଆଉ ବଢ଼ିଆ ହେଇଛି। ଆଉ କ'ଣ ନା ତ ସରିଆ ସରିଆ ହେଲାଣି। ଆଉ ଲାଗିବ କି?
ନା ନା।
ଆଉ ଲାଗିବ ନା। ତା ନୂଆ ବର୍ଷଟା ଆଜି ବଢ଼ିଆ ହେଲା। ଆଉ କ'ଣ କରୁନାହାନ୍ତି? ନୂଆ ବର୍ଷ କିଛି ଏମିତି ହେଲା। ଆଉ ରାତିକି ଆମର ମଗେଇକି ଖିଆ ହବ ବାହାରୁ, ଆଉ ଘରେ କରାହେବନି। ତ ରାତିରେ କ'ଣ କ'ଣ ହବ? ଏଇଟା ତ ବଢ଼ିଆ ଲାଗୁଛି। ମୁଁ ଘରେ ହିଁ ବିରିୟାନୀ ଖାଏ, ବାହାରେ ଜମା ବି ଖାଏନି। ଡାଲି ଫାଲି ନାହିଁ।
ଦହି ଗୋଳେଇକି ଖାଉଛି। ଏଇଟା ନେଇ ଆଣିବି, କ'ଣ ଭୁଲିଗଲି। ଏଇଟା କୁକୁରକୁ ଦେଇଦେଲେ ଖାଇବ।
ଆଉ କ'ଣ ତମ ଖରାବେଳେ କ'ଣ କରିବ ଆଜି?
ମୁଭି ଦେଖିବି ଭାବୁଛି।
ମୁଭି? ଖରାବେଳେ ଶୋଇବା ଶୋଇ ନାହିଁ?
କଣ ଶୋଇବା ଗୋଟେ, ସବୁଦିନ ଶୋଉଛୁ, ଆଜି ଶୋଇବା।
ସେମାନେ ସବୁ ପିକନିକ୍ ଫିକନିକ୍ ଯାଉନାହାନ୍ତି, କାହିଁକି ନା ସେମାନେ ତ ସବୁବେଳେ ବାହାରେ ରହୁଛନ୍ତି। ସେ କହିଲେ ଆମେ ଘରେ ରହିବୁ, ଘରେ ହିଁ ଆମର ଖାଇବୁ, ଭଲ ମନ୍ଦ ଜିନିଷ ଘରେ କରିବୁ, ଏନ୍ଜୟ କରିବୁ ଭାଇ ଭଉଣୀ ଭିତରେ। ତ ସେଥିପାଇଁ ସେ ଆଉ କୁଆଡ଼େ ଯିବେ ଗଲେନି। ତାଙ୍କ ସାଥି ସବୁ ଭୋଜି ଭାତ କରୁଛନ୍ତି, ହେଲେ ବି ଯାଉନାହାନ୍ତି। କ'ଣ ପାଇଁ ଯାଉନୁ? ହୁଁ? କ'ଣ ପାଇଁ ଯାଉନୁ?
ଯାଉନି ଆଉ।
ହୁଁ?
ଆଉ ଟିକେ ବଡ଼ ହେଇଯାଇ ଯିବା।
ଆଉ ଟିକେ ବଡ଼ ହେଲେ ଯିବ କହିଲା। Pure veg, pure veg ମାନେ ମୋର ବି ଭେଜ୍ ଯେ, ନନ୍ ଭେଜ୍ ନୁହଁ। ମୋର ବିରିୟାନୀ, ତାର ସାଧା ଭାତ, ମସରୁମ୍, ଆଉ ସେ ଯେଉଁ ଗୁଡ଼ଗୁଡ଼ିଆ ତରକାରୀ କୁହନ୍ତି, ସେ ତରକାରୀ।
ଗୋଳିଆ ତରକାରୀ।
ହଁ। ଆଉ ଡାଲି ତ ଆଉ ଇଚ୍ଛା ହଉନି ଖାଇବାକୁ। ଡାଲି ହେଇଛି କିନ୍ତୁ ଡାଲି ଇଚ୍ଛା ହଉନି ଖାଇବାକୁ।
ଦହିଟେ ଖାଇଦେବା।
ଦହି ଆଉ କଚୁମ୍ବର ବଢ଼ିଆ ହେଇଛି।
ନୂଆ ବର୍ଷରେ ଠିକ୍ ଏନ୍ଜୟ ହେଲା, କାହିଁକିନା ଛୁଆମାନେ ଘରେ ରହିଲେ। ଯଦି ଛୁଆମାନେ ନଥାନ୍ତେ, କୁଆଡ଼େ ପିକନିକ୍ ଫିକନିକ୍ ଯାଇଥାନ୍ତେ, ଏକା ଏକା ବି ଲାଗିଥାନ୍ତା, ଭଲ ଲାଗିନଥାନ୍ତା।
ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ବ୍ଲଗ୍ରେ।